ଆପଣଙ୍କର କ'ଣ ହୋଇଛି?
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗର ଗୀର? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ,
ଭାଇ,
ଧୈର୍ଯ୍ୟ ଧରି ପାରିବୁ ନାହିଁ।
ହେଲେ କୁହନ୍ତୁ ଭାଇ, କ'ଣ ହୋଇଛି?
ଲକ୍ଷ୍ମଣ,
ଭାଇ,
କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ, କର୍ଣ୍ଣରେ ଶୁଣ, କହୁଛି ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ।
ଭାଇ,
ଆରେ ସାନ ଜମହରା ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟା ପୁରା। ଆରେ ସାନୁଜ ମହରା, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲେ।
ଭାଇ,
ରଜକ ସହିରେ ଯାଏ ହୋଲି ହାଜର। ଆରେ ସାନୁଜ ମହରା, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲେ। ରଜକ ସହିରେ ଯାଏ ହୋଲି ହାଜର।
ଭାଇ,
ଆରେ ସାନୁଜ ମହରା,
କ'ଣ ହେଇଛି ଭାଇ?
ରଜକ ରଜକି ଦୋଏ କଳି ଲାଗିଥିଲେ ସେହି।
ଭାଇ, ହେଲେ କାହିଁକି ଭାଇ, କ'ଣ ହେଇଛି?
କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ?
ହଁ ଭାଇ, କୁହନ୍ତୁ ଭାଇ।
ଶୁଣିବୁ ନା? କର୍ଣ୍ଣରେ ଶୁଣ ଲକ୍ଷ୍ମଣ, କହୁଅଛି ମୁହିଁ, କର୍ଣ୍ଣରେ ଶୁଣ।
ଆଜ୍ଞା ଭାଇ। ଭାଇ,
ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର।
ଭାଇ,
ଆରେ ସାନୁଜ ମହରା,
ଭାଇ, ଭାଇ।
ସତୀରେ ତ ଅପବାଦ, ରଜକୀର କଟ ମନ୍ଦ। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ଗୋଚାରି ବାରି ଯା ଧାରେ କରିଛି ଘର। ଆରେ ସାନୁଜ ମହରା, ଯେଉଁ ସ୍ଥାନ, ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର। ତେବେ ଯାଓରେ ଲକ୍ଷ୍ମଣ, ଯାଅ, ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ନା ଭାଇ ନା, ଚାର ଗରଜ କିରା ବାର୍ତ୍ତା ଶୁଣି ଏ ଦାସନୁ ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ଆଗେ ରଘୁପତି ଏ କଥାକୁ କେ ପାଇ। ଏ ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହିକେ ଦେବୀ ପାତି ବନେ କାଟୁଥିଲା ଦିନ ରାତି, ସହିକେ ଦେବୀ ପାତି।
ଲକ୍ଷ୍ମଣ,
ମାନି ମୋ ବଚନ ଅଗିର ଖୋୟାଣ, ପାଳ ସୁଖୀ ପ୍ରଜାଗଣ।
ଲକ୍ଷ୍ମଣ,
ମୋ କଥା ମାନନ୍ତୁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତ ପୟର ଭାଇ ମୋ କଥା ମାନ, ତବ ପାଦେ କରି ନିବେଦନ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା।
ଭାଇ,
ଲକ୍ଷ୍ମଣ, ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ।
ଭାଇ,
ହଁ ଲକ୍ଷ୍ମଣ, ଶୁଭାଶିଷ ପାଇଁ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ପୁତ୍ର ହୋଇ ମୋ ମାତାକୁ ଘର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ। ମତେ ଆପଣ କ୍ଷମା କରନ୍ତୁ ଭାଇ, ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତମେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ।
ହଁ ଲକ୍ଷ୍ମଣ, ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ।
ଭାଇ, ନା ଭାଇ,
ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ପୃଥ୍ୱୀ କ୍ଷଣ କ୍ଷଣ କେ ଆନ, ଆଉ ବିଧିର ବିଧାନ କେ କରିବ ଆନ। ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ,
ହେଲେ ସତ୍ୟ ସତ୍ୟ ଦ୍ରୈବାରେ ସତ୍ୟ କରିଅଛି ମୁହିଁ, କାଲି ତତେ ଜାନକୀ କରିବି ବର୍ଷନ।
ଭାଇ, ନା ଭାଇ,
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା
ଯଦି ମୋହର ଆଦେଶ ପାଳନ ନ କର,
ଭାଇ,
ମୁଁ ନିଜେ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି ପ୍ରାଣପ୍ରିୟ ଜାନକୀ ମୋହର। ହଁ ହଁ, ଏହି ହେଉଛି ନିଷ୍ପତ୍ତି।
ନା ଭାଇ, ଭାଇ, ଭାଇ।
କୁହ, କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି
ଲକ୍ଷ୍ମଣ,
ପ୍ରଭାତ ଉଠେଇ ବିମାନ ସହ୍ୟ କରି
ଲକ୍ଷ୍ମଣ,
ଜଗତ ଜନନୀ ସୀତାଙ୍କୁ
ଲକ୍ଷ୍ମଣ,
ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ।
ହଁ ଭାଇ, ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ହେଲେ ଲକ୍ଷ୍ମଣ, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ।
ଭାଇ,
ତେବେ ଯାଅ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। କାଲି ପ୍ରଭାତ ଉଠି ନିଖୋଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ମୁଁ ଏଠି କରିଛି ଅପେକ୍ଷା। ହଁ ହଁ, ଫେରିବା ପଥକୁ ମୁଁ ଏଠି କରିଛି ଅପେକ୍ଷା।
ଭାଇ, ଭାଇ।
ଧର୍ମ ନୀତି ଧରି ଇଏ କି ଧର କେଉଁ ବେଦ ପୁରାଣରେ ଲେଖାଏ। କପାଳ ଲେଖନ ରେଖା କିଏ କରେ ଦୂର, ନିମିଷକେ ସୁନା ହୁଏ ସୁନାର ସଂସାର। ସତ୍ୟର ଈଶ୍ୱର, ଇଏ କି ତୁମର ବିଚାର?
ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି ଯେ ତୁମେ ମୋ ଉପରେ ଏତେ ଦାରୁଣ ହେଲ? ମୁଁ ଏବେ କଣ କରିବି? ପ୍ରଭୁଙ୍କର ଦାରୁଣ କଷଣ, ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ନା ନା, ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଧିକ୍ ତୁମର କୋଦଣ୍ଡ ଧାରଣ, ଶତଧିକ୍ ତୁମର ରାଜ୍ୟ ପଣ। ବିନା ଦୋଷେ, ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା? ସ୍ୱର୍ଗ ଥାଇ ଦେଖି ଯାଅ, ସ୍ୱର୍ଗ ଥାଇ ଦେଖି ଯାଅ ତୁମ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କଣ ତୁମ ବିଧିର ବିଧାନ? ଧନ୍ୟ ପ୍ରଭୁ ତୁମ ବିଧିର ବିଧାନ।
ତୁମକୁ କୋଟି ନମସ୍କାର ହେ ଈଶ୍ୱର, ତୁମକୁ କୋଟି